ଧାରା 370 ଉଚ୍ଛେଦ ପରେ ବିଚଳିତ ପାକିସ୍ତାନ। ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପରେ ଆକାଶପଥ ବି ବନ୍ଦ କରିଛି ପାକିସ୍ତାନ। ଭାରତ ପାକିସ୍ତାନ ଭିତରେ ରହିଥିବା ନଅଟି ଆକାଶପଥ ଭିତରୁ ତିନିଟି ବନ୍ଦ କରିଦେଇଛି ପାକ୍। ବୁଧବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା ପରିଷଦ ବୈଠକ ପରେ ପାକ୍ ନେଇଛି ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ଛିନ୍ନ ନିଷ୍ପତ୍ତି। ଏ ଘୋଷଣା ପରେ ଭାରତ ସହ ଥିବା କୂଟନୈତିକ ସମ୍ପର୍କର ସ୍ତରକୁ କମାଇଛି ପାକିସ୍ତାନ। ଫଳରେ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନର ଭାରତ ଫେରିଆସିବେ। ଅନ୍ୟପଟେ ଦିଲ୍ଲୀକୁ ଆସିବାକୁ ଥିବା ପାକିସ୍ତାନର ନୂଆ ହାଇକମିଶନର ବର୍ତ୍ତମାନ ପାଇଁ ଆସିବେ ନାହିଁ। ଦୁଇ ଦେଶ ଭିତରେ କୂଟନୈତିକ ସମ୍ପର୍କ ଏକ ପ୍ରକାର ସ୍ଥାଣୁ ହୋଇଯିବ। ଇମ୍ରାନ କହିଛନ୍ତି, ମିଳିତ ଜାତିସଂଘରେ ଭାରତର ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ପାକିସ୍ତାନ। ଆସନ୍ତା 14 ତାରିଖରେ କାଶ୍ମୀରରେ କିପରି ସ୍ୱାଧୀନତା ଦିବସ ପାଳନ କରାଯିବ, ସେ ଦିଗରେ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ଇମ୍ରାନ ଖାନ କହିଛନ୍ତି। ଅନ୍ୟପଟେ ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15କୁ କଳା ଦିବସ ଭାବରେ ପାକିସ୍ତାନ ପାଳନ କରିବ ବୋଲି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ପାକିସ୍ତାନର ଏଭଳି ନିଷ୍ପତ୍ତିର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ବରଂ ପାକିସ୍ତାନର ବ୍ୟାପକ କ୍ଷତି ହେବ ବୋଲି ବିଶେଷଜ୍ଞ ପ୍ରତିକ୍ରିୟା ରଖନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ସ୍ୱାଗତ ଆପଣଙ୍କୁ। ଯାହା ଆଶା କରାଯାଉଥିଲା ଠିକ୍ ସେଇ କଥା ହେଇଛି ଯେ ଭାରତ 370କୁ କାଶ୍ମୀର ଉଚ୍ଛେଦ କରିବ ଆଉ ପାକିସ୍ତାନ ଚୁପ୍ ବସିବ, ଏହା ଘଟିବ କେମିତି? ତେଣୁ ଇମ୍ରାନ ଖାନ ସରକାର ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଦୁଇ ତିନିଟି ଦିଗ ଦେଖନ୍ତୁ, ଅନ୍ତର୍ଜାତୀୟ ସମୁଦାୟକୁ ପାକିସ୍ତାନ ଅବଗତ କରାଉଛି, ମିଳିତ ଜାତିସଂଘକୁ ଯିବା ପାଇଁ ଧମକ ଦେଇଛି, ଇଏ ଗୋଟିଏ ପାର୍ଟ। ଆଉ ଗୋଟିଏ ପାର୍ଟ ହେଉଛି ଯେ ଜାମ୍ମୁ କାଶ୍ମୀରରେ ବା କାଶ୍ମୀରରେ କେମିତି 14 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯିବ ପାକିସ୍ତାନର ସ୍ୱାଧୀନତା ଦିବସରେ, ତା ପାଇଁ ପ୍ରୟାସ କରିବ ଦେଶ ଏବଂ ତା ସହିତ ଭାରତର ଅଗଷ୍ଟ 15 ସ୍ୱାଧୀନତା ଦିବସକୁ କଳା ଦିବସ ଭାବରେ ପାକିସ୍ତାନ ପାଳନ କରିବ। ଏଇ ଦୁଇଟି ଦିଗକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଏଗୁଡ଼ା ସ୍ୱାଭାବିକ ପାକିସ୍ତାନର ରିଆକ୍ସନଟା ଆମକୁ ଏକ୍ସପେକ୍ଟ କରିବା କଥା। ତେଣୁ ଆମେ ବିଚଳିତ ହବା କଥା ନୁହଁ, କିନ୍ତୁ ସେଥିପାଇଁ ଆମେ ପ୍ରିପେୟାର୍ଡ ବି ଅଛୁ। ମେନ୍ କାହିଁକିନା ପାକିସ୍ତାନ ଏଇ ଯୋଉ କଥା କରୁଛି ଆଉ ଇଭେନ୍ ଯୁଦ୍ଧର ବି କଥା କହିଛି, ତାଙ୍କ ଆର୍ମି ଯୁଦ୍ଧ କରିବ, ତାପରେ କହୁଛନ୍ତି ଆମେ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି, ଡାଇରେକ୍ଟ ଧମକ ଦେଇନି, ଏମିତି ସବୁ କରୁଛି। ତେଣୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି କେବେ ହେଲେ ଚୁପ୍ ରହିବନି। ତେଣୁ ମୁଁ ଭାବୁଛି ଯେ ଆମକୁ ଇଣ୍ଟରନ୍ୟାସନାଲ ପ୍ରେସର ଦବେଇକି ରଖିବାକୁ ପଡିବ। ଆଉ ମିଲିଟାରୀଲି ତ ଆମେ ପ୍ରିପେୟାର୍ଡ ଅଛୁ।
ଆଚ୍ଛା ଜେନେରାଲ ଧଳସାମନ୍ତ, ଆପଣ ଦେଖିବେ ସଂସଦରେ ଯେତେ ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି, ଦେଶରେ ସାରା ଦେଶରେ ଯେମିତି ଏକ ମାହୋଲ ତିଆରି ହେଇଛି ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା, ଜାମ୍ମୁ କାଶ୍ମୀର ତ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ସର୍ବଭାରତୀୟ ଚିନ୍ତାଧାରାରେ ସାମିଲ ହେଇଗଲା ଏକ, କିନ୍ତୁ ବର୍ତ୍ତମାନ ପିଓକେ ଉପରେ ନଜର ପକାଯାଉଛି। ତ ଏଇ କଥା ପାକିସ୍ତାନକୁ ଅଧିକ ଘାରିଛି କି ପାକିସ୍ତାନ ସେଇଥିପାଇଁ ବେଳେବେଳେ ହେଉଛି କାଳେ ପିଓକେ ମଧ୍ୟ ଭାରତ ପାଖକୁ କେବେ ଚାଲି ଯାଇପାରେ, ଏ ଆଶଙ୍କା ପାକିସ୍ତାନକୁ ଅଧିକ ଜର୍ଜରିତ କରୁଛି କି?
ନାଇଁ, ଅଲ୍ଟିମେଟଲି ତ ପିଓକେ ଆସିବ, ସେ ଆଶଙ୍କା ନିଶ୍ଚୟ ଥିବ ପାକିସ୍ତାନର। କିନ୍ତୁ ତାଙ୍କୁ ଇମିଡିଏଟ କଥା ହଉଛି କଣ ନା, ପିଓକେର ଲୋକମାନେ ବିଦ୍ରୋହ ଯଦି କରିବେ ପାକିସ୍ତାନ ବିରୁଦ୍ଧରେ ଯେ ଆମେ ବି ଇଣ୍ଡିଆ ସାଙ୍ଗରେ ଯିବୁ, ହେଲେ ଆମେ ଯାଇକି ଏକା ହବୁ, ତାହେଲେ ପାକିସ୍ତାନକୁ ବେଶୀ କଷ୍ଟ ହବ। ତେଣୁ ମୁଁ ଭାବୁଛି ଯେ ପିଓକେ is ୱାରିଂ ଦେମ୍, କିଛି ସେଇଟାରେ କିଛି ଦୁଇ ରାୟ ନାହିଁ। କିନ୍ତୁ ମତେ ଗୋଟିଏ କଥା ଚିନ୍ତା ଅଛି ଯେ ଏଇନେ ଯୋଉ ଏ କର୍ଫ୍ୟୁ ଫର୍ଫ୍ୟୁ ଯୋଉ ଗୋଟେ ଅନଡିକ୍ଲେୟାର୍ଡ ଇମର୍ଜେନ୍ସି ଯୋଉ ହେଇଛି ପାକିସ୍ତାନରେ, ଏ ପାକିସ୍ତାନ କହୁଛି କାଶ୍ମୀରରେ,
ଆଜ୍ଞା, ଏସବୁ ଉଠିଗଲା ପରେ କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇପାରେ,
ସେଇଥିପାଇଁ କିଛି ଅସୁବିଧା
ଆସିପାରେ ବୋଲି ଆପଣ ଆଶଙ୍କା କରୁଛନ୍ତି।
ମୋର ଆଶଙ୍କା।
ଓକେ, ଜେନେରାଲ ଧଳସାମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।